ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୁଅ ଶିଶିର। ଦଳରେ ମିଶି ଓଡ଼ିଶାରେ ଲିଡ୍ କରିବାକୁ ଅଫର ମିଳିଥିବା ନେଇ ଶିଶିର ଗମାଙ୍ଗଙ୍କ ସୂଚନା। କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜବତ ଜିନିଷ ଫରେନ୍ସିକ୍ ଲ୍ୟାବ୍ ଯିବ କହିଲା କଟକ ଗ୍ରାମାଞ୍ଚଳ ପୋଲିସ। ଭିସେରା ନମୁନା ସଂଗ୍ରହ କରାଯାଇଥିବା ସୂଚନା। ସୁଇସାଇଡ୍ ନୋଟ୍, କଲମ, ପିନ୍ଧା ବସ୍ତ୍ର ମଧ୍ୟ ହୋଇଛି ଜବତ। ପୋଷ୍ଟମର୍ଟମ ରିପୋର୍ଟ ମିଳିଲେ ତଦନ୍ତ ଆଗେଇବ କହିଲା ପୋଲିସ। ବାଇକ୍ ଡିକିରୁ ମିଳିଥିବା ହାତଲେଖା ଚିଠି ରାଜଶ୍ରୀଙ୍କର ନୁହେଁ କହିଲେ ତାଙ୍କ ମା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବାରୁ ହତ୍ୟା ମାମଲା କରିବାକୁ ଗୁରୁଡ଼ିଝାଟିଆ ଥାନାରେ ଦାବି। ମୃତ୍ୟୁ ପାଇଁ ପରିବାର ଲୋକେ ଓସିଏକୁ ଦାୟୀ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ଆନ୍ଦୋଳନ। ଭାରତ ଯୋଡ଼ୋ ଯାତ୍ରା ବେଳେ କଂଗ୍ରେସର ଜଳନ୍ଧର ସାଂସଦ ସନ୍ତୋଖ ସିଂଙ୍କ ମୃତ୍ୟୁ। ପଞ୍ଜାବ ଲୁଧିଆନାରେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା ବେଳେ ହୋଇଥିଲେ ଅସୁସ୍ଥ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ଆଜି ପାଳିତ ହୋଇଛି ଆର୍ମଡ ଫୋର୍ସ ଭେଟରାନ୍ସ ଦିବସ। ପୂର୍ବତନ ସୈନିକ ବଳିଦାନକୁ ମନେ ପକାଉଛି ଦେଶ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କରାଗଲା ସମ୍ମାନିତ। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ସିଡିଏସ୍ଙ୍କ ସହ ତିନି ସେନା ମୁଖ୍ୟ। ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଜମ୍ମୁ କାଶ୍ମୀରରେ ତୁଷାରପାତ। ଥଣ୍ଡାକୁ ଉପଭୋଗ କରିବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଡୋଡା ଜିଲ୍ଲାରେ ବରଫପାତ ଯୋଗୁଁ ସାରା ଅଞ୍ଚଳ ଧଳା ଚାଦରରେ ଆଚ୍ଛାଦିତ। ହିମାଚଳର ମନାଲିରେ ବି ତୁଷାରପାତ ଜାରି। ବିଶ୍ୱକପ୍ ହକି ମହାସମର ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଛି ନ୍ୟୁଜିଲାଣ୍ଡ ଚିଲି ମୁକାବିଲା। ଅପରାହ୍ନ 3ଟାରେ ନେଦରଲ୍ୟାଣ୍ଡସକୁ ଭେଟିବ ମାଲେସିଆ। କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟାରେ ବେଲଜିୟମ କୋରିଆ ଓ ଜର୍ମାନୀ ଜାପାନ ମଧ୍ୟରେ ଟକ୍କର। ଏବଂ ଚାରିଆଡ଼ ଖାଲି ଫୁଲ ଫୁଲ। ଭୁବନେଶ୍ୱରର ଏକାମ୍ର କାନନରେ ଚାଲିଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏବର୍ଷର ନୂଆ ଆକର୍ଷଣ ବୋନସାଇ ଅର୍କିଡ୍ ସକୁଲେଣ୍ଟ। ପ୍ରଦର୍ଶନୀରେ ଲାଗିଛି 46ଟି ଷ୍ଟଲ୍। ଭଳିକି ଭଳି ଫୁଲ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।